ଏବେ ଆସି ମୁଁ ପହଞ୍ଚିଯାଇଛି ଡକ୍ ହାଉସ୍ ପାଖରେ। ଦେଖନ୍ତୁ କେତେ ଗୁଡ଼ିଏ ବତକ ରହିଛନ୍ତି। ଏ ଯେଉଁ ଝିଲ୍ ଟାଇପ୍ର ରହିଛି, ଏଇଥିରେ ଏମାନେ ପହଁରିଥାନ୍ତି। ବହୁତ ବଢ଼ିଆ ଲାଗିଥାଏ ଏହାକୁ ଦେଖିବା ପାଇଁ। ଇଏ ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ରହିଛି, ପୁରା ଜାମ୍ମୁ କାଶ୍ମୀରର ପାହଲଗାମ ପରି ଲାଗୁଛି। ଏବେ ସୁଇଜରଲ୍ୟାଣ୍ଡ। ଏଠି ଗୋଟେ କେତେ ସୁନ୍ଦର ଡିଜାଇନ ହେଇ ରହିଛି। ଠିକ୍ ଲୋଧି ଗାର୍ଡ଼େନର ଏପଟ ସାଇଡ଼୍ ଟିକେ ଆସିଗଲେ ଏଠି ଗୋଟେ ଝିଲ୍ ଟାଇପ୍ର ରହିଛି ବା ପୋଖରୀ ଟାଇପ୍ର ରହିଛି। ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏଇ ଲୋଧି ଗାର୍ଡ଼େନ। ଯଦି ବେଷ୍ଟ ଟାଇମ୍ ହେଉଛି ଖରାଦିନେ ଯଦି ଆସନ୍ତି, ବହୁତ ବଢ଼ିଆ ଲାଗିବ। ସକାଳୁ ଉଠି ଦେଖିବାକୁ ମିଳିବେ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିବାର, ଜଗିଂ କରୁଥିବାର, ଏକ୍ସରସାଇଜ୍ କରୁଥିବାର ଏଇ ଲୋଧି ଗାର୍ଡ଼େନ ଭିତରେ ଦେଖିବାକୁ ମିଳିଥାଏ। ଏବେ ସକାଳର ସମୟ। ଏଇ ଲୋଧି ଗାର୍ଡ଼େନ ଭିତରେ କେତେ ଗ୍ରିନେରୀ ରହିଛି ଏବଂ ପକ୍ଷୀ ପଶୁମାନଙ୍କର ଆବାଜ ଆସୁଛି। କାଉ, କୋଇଲି ଏବଂ ବିଭିନ୍ନ ପକ୍ଷୀମାନଙ୍କର, ମୟୂର, ସେମାନଙ୍କର ଆବାଜ ଏଠି ଆସୁଛି। କାଉମାନଙ୍କ ପାଇଁ ଦେଖନ୍ତୁ ଏଠି ଖାଦ୍ୟ କେମିତି ଦିଆଯାଇଛି। ଏହା ଭିତରେ ବତକ ରହୁଛନ୍ତି। ଏ ରହିଛି ଡକ୍ ହାଉସ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଏବେ ରହିଛି ଦିଲ୍ଲୀରେ ଥିବା ଲୋଧି ଗାର୍ଡ଼େନ। ଏହି ଲୋଧି ଗାର୍ଡ଼େନଟି ଏକ ଐତିହାସିକ ପ୍ଲେସ୍। ଏହାରି ଭିତରେ ବହୁତ ଗୁଡ଼ିଏ ମନୁମେଣ୍ଟସ୍ ରହିଛି। ଦିଲ୍ଲୀ ସଲତନତ ପିରିୟଡ଼ର, ଲୋଧି ପିରିୟଡ଼ ସମୟର ବହୁତ ଗୁଡ଼ିଏ ମନୁମେଣ୍ଟସ୍ ଏହା ଭିତରେ ରହିଛି। ପାଖାପାଖି 700ରୁ 800 ବର୍ଷ ତଳର ମନୁମେଣ୍ଟସ୍ ଏହା ଭିତରେ ଦେଖିବାକୁ ମିଳିବ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଲୋଧି ପିରିୟଡ଼ ସମୟର ଯେଉଁ ମନୁମେଣ୍ଟସ୍ ରହିଛି ତାର ଇତିହାସ ବିଷୟରେ ଜାଣିବା ଏବଂ ଏହାକୁ ବୁଲିକି ଦେଖିବା। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବୁଲିଯିବା ଲୋଧି ଗାର୍ଡ଼େନ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଲୋଧି ଗାର୍ଡ଼େନର ଏଣ୍ଟ୍ରି ଗେଟ୍ ପାଖରେ। ଏଠି ଲେଖା ହେଇଛି ଲୋଧି ଗାର୍ଡ଼େନ, ଅଶୋକା ଗେଟ୍ ରହିଛି। ଇଏ ରହିଛି ଏହାର ଏଣ୍ଟ୍ରି ଗେଟ୍ ରହିଛି, ଗେଟ୍ ନମ୍ବର 1 ରହିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏଇ ଲୋଧି ଗାର୍ଡ଼େନ ଭିତରକୁ ଏବେ ଆମେ ଯିବା। ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କରୁଛେ, ଆମକୁ ବହୁତ ଗ୍ରିନେରୀ ଦେଖିବାକୁ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ ରହିଛି ଏବଂ ଆମକୁ ଗୋଟେ ମନୁମେଣ୍ଟ ସେ ଦେଖିବାକୁ ମିଳିଲାଣି। ଏଠି ଗୋଟେ ପାଣିର ସୁବିଧା ରହିଛି। ଗୋଟେ ଟଙ୍କାଟା ପକାଇଲେ ବି କିମ୍ବା ଫ୍ରିରେ ବୋଧେ ପାଣି ୟା ଭିତରେ ମିଳୁଛି। ଏଠି ଲୁହାର ୱେଷ୍ଟ ମେଟେରିଆଲକୁ ନେଇକରି ଗୋଟେ ସିଂହ ଟାଇପ୍ର ତିଆରି କରାଯାଇଛି ଏବଂ ଏହା ଭିତରେ ମୟୂର, କାଉ, ବଣି ଏଇ ଟାଇପ୍ର ବିଭିନ୍ନ ଚଢ଼େଇ ୟା ଭିତରେ ଦେଖିବାକୁ ମିଳିଥାଏ। ଯେତେବେଳେ ଆମେ ଲୋଧି ଗାର୍ଡ଼େନ ଭିତରକୁ ଏଣ୍ଟ୍ରି କରୁଛେ, ଆମକୁ ଏଠି ଗୋଟେ ବହୁତ ବଡ଼ ଗୋଟେ ଗୁମ୍ବ ଟାଇପ୍ର ଦେଖିବାକୁ ମିଳୁଛି। ଏବଂ ଦେଖନ୍ତୁ ଗ୍ରିନେରୀ କେମିତି ରହିଛି, ଆଚ୍ଛା ଖାସା ଗ୍ରିନେରୀ ୟା ଭିତରେ ରହିଛି। ଚାଲନ୍ତୁ ଏବେ ଆ ଭିତରକୁ ଯିବା। ଏଇ ଟାଇପ୍ର ସିମେଣ୍ଟର ୱାକୱେ ରହିଛି ଯିବା ପାଇଁ ଏବଂ ଦେଖନ୍ତୁ କେତେ ସୁନ୍ଦର ଗଛ ଗୁଡ଼ିକ ଲଗାହେଇଛି ଧାଡ଼ି ହୋଇ।
ଲୋଧି ଗାର୍ଡ଼େନ ଭିତରର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଠି ଫୁଲ ଗଛ ଗୁଡ଼ିକ ସବୁ ଲଗାଯାଇଛି। ଆଉ ଗଛ ଗୁଡ଼ିକରେ ପାଣି ଦେବା ପାଇଁ ଏଠି ଗୋଟେ ପଣ୍ଡ ଟାଇପ୍ର ରହିଛି, ଛୋଟିଆ ପଣ୍ଡଟା। ଏପଟ ସାଇଡ଼ରେ ଦେଖନ୍ତୁ, ପୁରା ଗ୍ରିନେରୀ ରହିଛି। ଏଠି ଗୋଟେ ଲଭ୍ର ଡିଜାଇନିଂ ରହିଛି। ଏବେ ଆସି ମୁଁ ପହଞ୍ଚି ଯାଇଛି ଲୋଧି ଗାର୍ଡ଼େନ ଭିତରେ ଥିବା ବଡ଼ ଗୁମ୍ବଦ ପାଖରେ। ଏପଟ ସାଇଡ଼ରେ ରହିଛି ବଡ଼ ଗୁମ୍ବଦ ଏବଂ ଏପଟ ସାଇଡ଼ରେ ରହିଛି ଶିଶ ଗୁମ୍ବଦ। ଯେହେତୁ ଏହି ଗୁମ୍ବଦଟି ବହୁତ ବଡ଼ ଆକାରରେ ରହିଛି, ସେଥିପାଇଁ ଏହାର ନାମ ରଖାଯାଇଛି ବଡ଼ ଗୁମ୍ବଦ। ଏବଂ ସେପଟ ସାଇଡ଼ରେ ଶିଶ ଗୁମ୍ବଦ ରହିଛି। ଏଇ ଯେଉଁ ଗୁମ୍ବଦର ଚତୁର୍ପାର୍ଶ୍ୱରେ କାଚର କାରୁକାର୍ଯ୍ୟ କରାଯାଇଥିଲା, ସେଥିପାଇଁ ଏହାର ନାମ ରଖାଯାଇଥିଲା ଶିଶ ଗୁମ୍ବଦ। ଚାଲନ୍ତୁ, ଏବେ ଆମେ ଯିବା ବଡ଼ ଗୁମ୍ବଦକୁ ଦେଖିବା। ଏ ଯେଉଁ ବଡ଼ ଗୁମ୍ବଦଟି ରହିଛି, ଏହାର ହାଇଟ୍ ରହିଛି 27 ମିଟର। ଏହି ବଡ଼ ଗୁମ୍ବଦଟି ଲୋଧି ପିରିୟଡ଼ ସମୟରେ ନିର୍ମାଣ କରାଯାଇଥିବାର ତଥ୍ୟ ରହିଛି। 1451ରୁ 1526 ମସିହା ଭିତରେ ଏହାକୁ ତିଆରି କରାଯାଇଥିବାର ପ୍ରମାଣ ରହିଛି। ଏ ରହିଛି ବଡ଼ ଗୁମ୍ବଦ। ଯେହେତୁ ଲୋଧି ପିରିୟଡ଼ ସମୟରେ ନିର୍ମାଣ ହୋଇଥିବା ସବୁଠାରୁ ଉଚ୍ଚ ଗୁମ୍ବଦଟି ଏ ରହିଛି, ସେଥିପାଇଁ ଏହାର ନାମ ରଖାହେଇଛି ବଡ଼ ଗୁମ୍ବଦ। ଏବଂ ଏହାକୁ ମଧ୍ୟ ବାଲୁଆ ପଥର ଏବଂ ରେଡ଼୍ ସ୍ୟାଣ୍ଡଷ୍ଟୋନର ମିଶ୍ରଣରେ ତିଆରି କରାଯାଇଛି। ଏ ରହିଛି ୟା ଭିତରକୁ ଯିବା ପାଇଁ ଏ ରହିଛି ଗେଟ୍ ରହିଛି। ଏ ଗେଟ୍କୁ ମଧ୍ୟ କେତେ ସୁନ୍ଦର ଭାବେ ଏହାର କାରୁକାର୍ଯ୍ୟ କରାଯାଇଛି। ଏବେ ଆମେ ଏହାର ଭିତର ଭାଗରେ ରହିଛୁ। ଦେଖନ୍ତୁ, କେତେ ବଡ଼ ଏ ଗୁମ୍ବଦ ରହିଛି ଏବଂ ଏଥିରେ ମଧ୍ୟ ସ୍କାଇଲାଇଟ୍ ଟାଇପ୍ର ଲାଇଟ୍ ଆସିବା ପାଇଁ ୟା ଭିତରେ ମଧ୍ୟ ନିର୍ମାଣ କରାଯାଇଛି। ଏଥିରେ ଚାରୋଟି ଡୋର୍ ରହିଛି। ଏବେ ଏହା ଭିତରେ କୌଣସି ବି ଗୋଟେ କବର ନାହିଁ। କୁହାଯାଉଥିଲା ଆଗରୁ ଏହା ଭିତରେ କବର ରହିଥିଲା, କିନ୍ତୁ ଏବେ ଫିଜିକାଲି କୌଣସି କବର ଏହା ଭିତରେ ନାହିଁ। ଏହାର ଭିତରୁ ବାହାରର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୱାଓ! ଇଏ ରହିଛି ଶିଶ ଗୁମ୍ବଦ। ଚାଲନ୍ତୁ, ଏବେ ଶିଶ ଗୁମ୍ବଦ ଯାଇ ଆମେ ଦେଖିବା। ଇଏ ରହିଛି ଶିଶ ଗୁମ୍ବଦ ରହିଛି। କୁହାଯାଉଛି ଏଇ ଶିଶ ଗୁମ୍ବଦଟି ସିକନ୍ଦର ଲୋଧି ପିରିୟଡ଼ ସମୟରେ ତିଆରି କରାଯାଇଥିବାର ପ୍ରମାଣ ରହିଛି। 1489ରୁ 1517 ମସିହା ଭିତରେ ଏହାକୁ ନିର୍ମାଣ କରାଯାଇଥିବାର ପ୍ରମାଣ ରହିଛି। ଏବେ ବି ମଧ୍ୟ କିଛି ବାହାରେ ସୀସା ଟାଇପ୍ର ଲାଗି ରହିଛି, ସେଥିପାଇଁ ଏହାକୁ ଶିଶ ଗୁମ୍ବଦ କୁହାଯାଉଥିଲା। ଏହି ଗୁମ୍ବଦଟି ସେତେବେଳେ ବହୁତ ସୁନ୍ଦର ରହିଥିଲା ଏବଂ ଏହା ସୂର୍ଯ୍ୟକିରଣ ପଡ଼ିବା ମାତ୍ରେ ଏହା ଗ୍ଲେଜ୍ କରୁଥିଲା ସୀସା ପରି। ସେଥିପାଇଁ ଏହାର ନାମ ରହିଛି ଶିଶ ଗୁମ୍ବଦ। ଚାଲନ୍ତୁ, ଏବେ ଭିତରକୁ ଯିବା। ଏହି ଗୁମ୍ବଦ ଭିତରେ ମଧ୍ୟ କେତେ ଗୁଡ଼ିଏ କବର ରହିଛି। 1, 2, 3, 4, 5, 6, 7, 8ଟି କବର ରହିଛି। ଏ ରହିଛି ଲେଡ଼ିଜ୍ ମାନଙ୍କର କବର ରହିଛି ଏବଂ ଏଠି ଗୋଟେ ଜେଣ୍ଟସର କବର ରହିଛି। ଏବଂ ଏହା ଭିତରର ଭ୍ୟୁ ଦେଖନ୍ତୁ। ଇଏ ଯେଉଁ ଗୁମ୍ବଦରେ ଭିତର ଭାଗରେ ସୀସାର କାରୁକାର୍ଯ୍ୟ ହୋଇଥିଲା, କିନ୍ତୁ ନଷ୍ଟ ହୋଇଯାଇଛି। ଏବେ ଖାଲି ମାଟି ଟାଇପ୍ର ଦେଖାଯାଉଛି ଇଏ। ଏବଂ ଏହାର ଚତୁଃପାର୍ଶ୍ୱରେ ମଧ୍ୟ ତିନୋଟି ଗେଟ୍ ରହିଛି। ଇଏ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ ବାହାରର। ଏପଟ ସାଇଡ଼ର ଭ୍ୟୁ ଦେଖନ୍ତୁ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ରହିଛି। ଇଏ ଦେଖନ୍ତୁ, ଏ ଗାର୍ଡ଼େନ ଭିତରେ ଗୋଟେ ଲମ୍ବା ରାସ୍ତା ରହିଛି। ଏ ଯେଉଁ ଲୋଧି ଗାର୍ଡ଼େନଟି 90 ଏକର ଏରିଆରେ ବିସ୍ତାରିତ ହୋଇ ରହିଛି ଏବଂ ଦିଲ୍ଲୀର ଏକ ବହୁତ ବଡ଼ ଏରିଆକୁ ଏହା ଘେରି ରହିଛି। ଚାଲନ୍ତୁ, ଏବେ ପାଖକୁ ଯାଇ ଦେଖିବା। ଏଇ ଯେଉଁ ମନୁମେଣ୍ଟସ୍ ରହିଛି, ଏହାର 8ଟି ବାହୁ ରହିଛି। ଲୋଧି ପିରିୟଡ଼ ସମୟରେ ଏବଂ ଲୋଧି ପିରିୟଡ଼ ପୂର୍ବରୁ ଯେଉଁ ସବୁ ସେ ସମୟରେ ମନୁମେଣ୍ଟସ୍ ଗୁଡ଼ିକ ତିଆରି କରାଯାଉଥିଲା, ଏଇଭଳି ଭାବରେ ଷ୍ଟ୍ରକ୍ଚର ଭାବରେ ତିଆରି କରାଯାଉଥିଲା, ଯାହାର 8ଟି ବାହୁ ରହୁଥିଲା। ଦିଲ୍ଲୀରେ 5ଟି ରାଜବଂଶ ଶାସନ କରିଥିଲେ। ପ୍ରଥମରେ ଆସିଥିଲେ ଗୋଲାମ ବଂଶ, ସେକେଣ୍ଡରେ ଆସିଥିଲେ ତୋଗଲକ ଏବଂ ତୃତୀୟରେ ଆସିଥିଲେ ଖିଲଜି, ଚତୁର୍ଥରେ ଆସିଥିଲେ ସାଇଦି ରାଜବଂଶ ଏବଂ ଶେଷରେ ଆସିଥିଲେ ଲୋଧି ରାଜବଂଶ। 1206 ମସିହାରୁ 1526 ମସିହା ପର୍ଯ୍ୟନ୍ତ ଏହି 5ଟି ରାଜବଂଶ ଦିଲ୍ଲୀରେ ଶାସନ କରିଥିଲେ। 1414 ମସିହାରୁ 1451 ମସିହା ପର୍ଯ୍ୟନ୍ତ ସାଇଦି ରାଜବଂଶ ଏହି ଦିଲ୍ଲୀରେ ଶାସନ କରିଥିଲେ। ଏ ଯେଉଁ ମନୁମେଣ୍ଟସ୍ ରହିଛି, ସାଇଦି ରାଜବଂଶର ମହମ୍ମଦ ଶାହଙ୍କର ଏ ରହିଛି କବର ରହିଛି। ଏହାରି ଭିତରେ ତାଙ୍କର କବର ରହିଛି ଏବଂ ତାଙ୍କର ଆଉ ପ୍ରିୟଜନମାନଙ୍କର କବର ଏହାରି ଭିତରେ ରହିଛି। ୟା ଭିତରେ ବହୁତ ଗୁଡ଼ିଏ କବର ରହିଛି। 1, 2, 3, 4, 5, 6, 7, 8, 8ଟି କବର ଆ ଭିତରେ ରହିଛି। ଇଏ ଯେଉଁ କବରଟି ଲେଡ଼ିଜ୍ଙ୍କର କବର ରହିଛି ଏବଂ ଇଏ ଯେଉଁ କବରଟି ଜେଣ୍ଟସଙ୍କ କବର, କାରଣ ଜେଣ୍ଟସଙ୍କ କବର ଉପରେ ଏଇ ଟାଇପ୍ର ଟିକେ ହାଲକା ଉପରେ ରହିଥାଏ ଆଉ ଲେଡ଼ିଜ୍ଙ୍କ କବର ପୁରା ପ୍ଲେନ୍ ରହିଥାଏ। ଏବଂ ୟା ଭିତରର ଷ୍ଟ୍ରକ୍ଚର ଦେଖନ୍ତୁ ଏବଂ ଏଠି ବହୁତ ବଡ଼ ଗୁମ୍ବଦ ଟାଇପ୍ର ରହିଛି ଏବଂ ଗୁମ୍ବଦରେ ବିଭିନ୍ନ କଲରିଂରେ ଏଠି କାଲିଗ୍ରାଫି କରାଯାଇଛି। ସେତେବେଳେ ସବୁ ଯେଉଁ କଲର୍ ଗୁଡ଼ିକ ୟୁଜ୍ କରାଯାଉଥିଲା ନ୍ୟାଚୁରାଲ୍ କଲର୍। ନ୍ୟାଚୁରାଲ୍ କଲର୍ ମାନେ ଭେଜିଟେବୁଲ୍ସରୁ କଲର୍ ଗୁଡ଼ିକୁ ତିଆରି କରାଯାଉଥିଲା। କବରଟି ଆପଣ ଦେଖୁଛନ୍ତି, ଏହି କବରଟି ସାଇଦି ରାଜବଂଶର ମହମ୍ମଦ ଶାହଙ୍କର କବର। ମହମ୍ମଦ ଶାହ ସାଇଦି ରାଜବଂଶର ତୃତୀୟ ଶାସକ ଥିଲେ। ମହମ୍ମଦ ଶାହ 1434ରୁ 1443 ମସିହା ପର୍ଯ୍ୟନ୍ତ ପାଖାପାଖି 10 ବର୍ଷ ଶାସନ ଗାଦିରେ ବସିଥିଲେ। ଫ୍ରେଣ୍ଡସ୍, ଆପଣ ଯଦି ଦିଲ୍ଲୀରେ ରହିଛନ୍ତି ଏବଂ ଦିଲ୍ଲୀ ବୁଲିବାକୁ ଆସୁଛନ୍ତି, ଯଦି ଏହି ପ୍ଲେସ୍କୁ ଆସିବାକୁ ଚାହୁଁଛନ୍ତି, ଏହି ପ୍ଲେସ୍ଟି ରହିଛି ଲୋଧି ଗାର୍ଡ଼େନ୍ ଭିତରେ ରହିଛି ଏବଂ ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ରହିଛି ଜୋରବାଗ ମେଟ୍ରୋ ଷ୍ଟେସନ୍। ମାତ୍ର 500 ମିଟର ଡିଷ୍ଟାନ୍ସରେ ଏହି ମନୁମେଣ୍ଟସଟି ରହିଛି। ଆପଣ ଏହି ମନୁମେଣ୍ଟସକୁ ଯେଉଁ ଦିଗରୁ ଦେଖିବେ, ଆପଣଙ୍କୁ ସିମେଟ୍ରିକାଲ ହିଁ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ରହିଛି ଏ ପରିବେଶଟି। ଦେଖିପାରୁଛନ୍ତି କେତେ ସୁନ୍ଦର ରହିଛି ଏ ଜାଗା। ଏପଟ ସାଇଡ଼ରେ ଆଉ ଗୋଟେ ମନୁମେଣ୍ଟସ୍ ରହିଛି, ଏବେ ଆମେ ଏହାକୁ ବି ଦେଖିବା। ଏଇ ଟାଇପ୍ର ସିଢ଼ି ରହିଛି ଏହାର ଉପରକୁ ଯିବା ପାଇଁ। ଏପଟ ସାଇଡ଼ରେ କିଛି ଭାଙ୍ଗି ଯାଇଛି ଏହାର ଅଂଶ। ଇଏ ରହିଛି ଏଇ ମନୁମେଣ୍ଟସର ମେନ୍ ଏଣ୍ଟ୍ରି ଗେଟ୍ ରହିଛି। ବହୁତ ବଡ଼ ଗୋଟେ ଆର୍କ ଟାଇପ୍ର ରହିଛି। ଚାଲନ୍ତୁ ଏବେ ଆ ଭିତରକୁ ଆମେ ଯିବା। ବୁଲି ବୁଲି ଆସି ଏବେ ଆମେ ପହଞ୍ଚି ଯାଇଛୁ ସିକନ୍ଦର ଲୋଧି ଟମ୍ ପାଖରେ। ମୋ ବ୍ୟାକ୍ ସାଇଡ଼୍ରେ ଏ ରହିଛି ସିକନ୍ଦର ଲୋଧି ଟମ୍। ସିକନ୍ଦର ଲୋଧି ହେଉଛନ୍ତି ଲୋଧି ରାଜବଂଶର ଦ୍ୱିତୀୟ ଶାସକ। ପ୍ରଥମେ ରହିଥିଲେ ବହଲୋଲ ଲୋଧି, ସେକେଣ୍ଡରେ ଆସିଥିଲେ ସିକନ୍ଦର ଲୋଧି। ସିକନ୍ଦର ଲୋଧି 1489 ମସିହାରୁ 1517 ମସିହା ପର୍ଯ୍ୟନ୍ତ ଶାସନ ଗାଦିରେ ବସିଥିଲେ। ମରିବା ପରେ ତାଙ୍କୁ ଏଇ ଜାଗାରେ କବର ଦିଆଯାଇଥିଲା। ଏ ମଧ୍ୟ ଅକ୍ଟାଗୋନାଲ ବେସିସ୍ରେ ତିଆରି କରାଯାଇଛି। ଯେତେ ଗୁଡ଼ିଏ ମନୁମେଣ୍ଟସ୍ ଆପଣ ଦେଖିବେ ଲୋଧି ପିରିୟଡ଼ ସମୟରେ, ସବୁଗୁଡ଼ିକ ଏଇ ଟାଇପ୍ର ଡିଜାଇନ୍ ହୋଇଥାଏ। ଗୋଟେ ଗୁମ୍ବଦ ରହିଥିବ ଏବଂ ଅକ୍ଟାଗୋନାଲ ବେସିସ୍ରେ ଏହାର 8ଟି ବାହୁ ରହିଥିବ ଏବଂ ଏହାର ଦେଖନ୍ତୁ ବହୁତ ବଡ଼ ବଡ଼ ଆର୍କ ବି ରହିଛି ଏହାର ବାହାର ସାଇଡ଼୍ରେ। ଏହାକୁ ମଧ୍ୟ ବାଲୁଆ ପଥର ଏବଂ ରେଡ଼୍ ସାଣ୍ଡଷ୍ଟୋନ୍ର ମିଶ୍ରଣରେ ତିଆରି କରାଯାଇଛି। ଏହାର ଚତୁଃପାର୍ଶ୍ୱରେ ଦେଖିପାରୁଥିବେ ବାଉଣ୍ଡ୍ରି ଗୁଡ଼ିକ ତିଆରି କରାଯାଇଛି। ଏହି ବାଉଣ୍ଡ୍ରିକୁ ମଧ୍ୟ ବହୁତ ସୁନ୍ଦର ପଥରର କାରୁକାର୍ଯ୍ୟରେ ଡିଜାଇନିଂ କରାଯାଇଛି। ଚାଲନ୍ତୁ ଏବେ ସିକନ୍ଦର ଲୋଧିଙ୍କ କବର ଦେଖିବା। ଦେଖନ୍ତୁ, ଏହାର ବି ଡିଜାଇନ୍ ସେମ୍ ରହିଛି